ନମସ୍କାର, ଜୟ କଳା, ଜୟ କଳାକାର। ଆଜି ନୂଆଖାଇ, କିନ୍ତୁ ଏବେ ତ ନୂଆଖାଇ ଜୁହାର ନାଇଁ କରେ ତା। ନୂଆଖାଇ ସାରବି, ତାପରେ ଜୁହାର କରବି। ତ ଆକ୍ଚୁଆଲି ଆପଣମାନଙ୍କୁ ସବକେ କହି ବି ଥିଲି ଯେ ଧର୍ମଗଡ଼ରେ ପ୍ରୋଗ୍ରାମ ଅଛେ ବୋଲିକିନା। ଆକ୍ଚୁଆଲି ଆମେ ଯେନ୍ଟା ପ୍ରୋଗ୍ରାମ କଲୁ, ଏଟା ଧର୍ମଗଡ଼ ନେଇସେ ନାଇଁ କେତେ? କାଶୀବାହାଲର ଗୋଟେ ପଡ଼ା, କିନ୍ତୁ ଧର୍ମଗଡ଼ରେ ପ୍ରାୟ ମିଶି ଯାଇଛେ। ତ ପାରଦେଶ୍ୱର ମନ୍ଦିର ଯେନ୍ ଅଛେ, ସେ ଏରିଆରେ ପ୍ରୋଗ୍ରାମ ହେଇଥିଲା। ତ ପ୍ରୋଗ୍ରାମର ଲାଷ୍ଟ ସିନ୍ ହିରୋ ହିରୋଇନଙ୍କର ମିଳନ ସିନ୍ ଚାଲିଥିଲା, ଆଉ ବର୍ଷା ହେଇଗଲା ପାଖାପାଖି 4:30, 5, 5:13 ଆଡ଼େ, 5:13, ମୁଇଁ ଟାଇମ୍ ଦେଖିଥିଲି, 5:13 ଆଡ଼େ ବର୍ଷା ହେଇଗଲା। ବର୍ଷା ହେଇଗଲା କି ହେନୁ ଆମେ ପ୍ରୋଗ୍ରାମକେ ଡ୍ରପ୍ କରିଦେଲୁ। ପ୍ରୋଗ୍ରାମ ଆଉ ନାଇଁ କରିନା, ମାନେ ବେଶୀ ବର୍ଷା ହେଇଗଲା, ଇନଷ୍ଟ୍ରୁମେଣ୍ଟ ଭିଜି ଯିବାର ବି ଡର ଅଛି, ସେଥିର୍ଲାଗି ବର୍ଷା ଲାଗି ବନ୍ଦ କରିଦେଲୁ। ତ ଆଜି ପ୍ରୋଗ୍ରାମ ବାକି ଭଲ୍ ହଉଥିଲା, ଠିକ୍ ଠାକ୍ ଲାଗୁଥିଲା, କିନ୍ତୁ ଅଡ଼ିଏନ୍ସ ଟିକେ କମ୍ ଥିଲେ, ଯେହେତୁ ବୋଧେ ଟାଉନ୍ ଜାଗା ନାଇଁ କେତେ? ଟାଉନ୍ ଜାଗା ଏନେ ନାଟକ କେତ୍କି ପସନ୍ଦ ନାଇଁ କରନ୍ ବୋଧେ। ଆଉ ଆକ୍ଚୁଆଲି କଳାକାରର ଜାଗା ହଉଛେ ଗାଁ, ସହର ନାଇଁ ସେ। ଗାଁରେ ଯେତ୍କି ଭଲ ପାଇବା ମିଲ୍ସି, ଆକ୍ଚୁଆଲି ଆଜି ଯେତ୍କି ଦର୍ଶକ ଥିଲେ, କିଏ ବି ନେଇ ଯେ ସବୁ ଲୋକକେ ହୁଏତ ଭଲ ଲାଗୁଥିଲା, ଯେତ୍କି ବି ଦର୍ଶକ ଥିଲେ ଭଲ ଲାଗୁଥିଲା ସେମାନକେ। କିନ୍ତୁ ଗାଁ ଗାଁ ଆଉ ସହର ସହର, ଗାଁରେ ଯେନ୍ ଅଡ଼ିଏନ୍ସ ଥିସନ୍, ସହରରେ ସେ ଅଡ଼ିଏନ୍ସ ନାଇଁ ରହନ୍, ଠିକ୍ ବୋଲବେ?
ବିଲକୁଲ ଠିକ୍ ହେ ଭାଇ, କାରଣ ନାଟ ଯଦି ହେବାର ଅଛେ ବେଲେ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ପ୍ରାୟ ଅଧିକ। ସହରରେ ତ ଭାଇ ଟିକେ ଖାଲି ଏଇଟା ଝଲକ।
ଆମ ଫାର୍ଷ୍ଟ ସିନ୍ କଲା ବେଲେ ଅଡ଼ିଏନ୍ସ ଏତ୍କି ନାଇଁ ଥାଇ ନା।
ଯାହା ହଉ, ଇନେ ଯେତେ ଦର୍ଶକ ଥିଲା ତଥାପି ସନ୍ତୋଷଜନକ। କଳାକାରକେ ତାଙ୍କୁ ସନ୍ତୋଷ ଲାଗିଛି।
ନାଇଁ, ଯେତ୍କି ଥିଲେ ସବୁ ଲୋକ ଦେଖିଲେ, ଭଲ କରି ଦେଖିଲେ, ସେଟା ଖୁସିର କଥା। ତ
ବିନା ଦର୍ଶକରେ ଆର୍ କାଣା କଳାକାରକେ ଇଚ୍ଛା ଲାଗବା?
ତ
ମତେ ଖୁବ୍ ଭଲ ଲାଗୁଥିଲା।
ହେଁ?
ଆଜି ଦର୍ଶକ ଖୁବ୍ ଭଲ ଲାଗୁଥିଲା।
ଦର୍ଶକ ଭଲ ଲାଗୁଥିଲା।
ବହୁତ ସୁନ୍ଦର, ବହୁତ ବଢ଼ିଆ କରି ଦେଖୁଥିଲେ ଆଉ ଖୁବ୍ ସୁନ୍ଦର ଲାଗୁଥିଲା।
କାଣା ସୁନ୍ଦର ସୁନ୍ଦର ଦର୍ଶକ ଥିଲେ କି କାଣା?
ନାଇଁ, ସୁନ୍ଦର ସୁନ୍ଦର ଦର୍ଶକ ନାଇଁ ସେ, ସୁନ୍ଦର ସୁନ୍ଦର ଦର୍ଶକ ନାଇଁ ସେ।
ଦର୍ଶକ ତ ସୁନ୍ଦର ନା, ଦର୍ଶକ ସତ୍ୟ ଶିବମ ସୁନ୍ଦରମ।
ହଁ। କିନ୍ତୁ ବହୁତ ସୁନ୍ଦର ଭାବେ ଦେଖୁଥିଲେ। ଆଉ ନାଟ ଫୁଲ୍ ଏନ୍ଜୟ କରୁଥିଲେ। ଆଉ ଯେନ୍ ଜାଗାରେ ଯେନ୍ତା ଏନ୍ଜୟ କରିବା କଥା ହେନ୍ତା ଏନ୍ଜୟ କରୁଥିଲେ। କମେଡି ଜାଗାରେ ତ ଏନ୍ତା ଫୁଲ୍ ମସ୍ତି କଲେ ଯେ
ନାଇଁ, ଆକ୍ଚୁଆଲି ପିଲାମାନେ ସାଇଡରେ ମଣ୍ଡପ ଭିତରେ ଥିଲେ, ପୁରା ଜବରଦସ୍ତ ଡ୍ୟାନ୍ସ କରୁଥିଲେ ଭିତରେ।
ପୁରା ପୁରା। ଆରୁ ଯେନ୍ଟା କି ଯେତ୍କି ଦେବାର କଥା ଏଣ୍ଟରଟେନମେଣ୍ଟ ଦର୍ଶକକେ, ଆମେ ବି ଯେନ୍ ଦର୍ଶକ ଆମକୁ ଦେଇଛନ୍ତି।
ନିହାତି ନିହାତି। ତ ଫ୍ରେଣ୍ଡସ୍, ଚାଲନ୍ ମୁଇଁ ଷ୍ଟେଜ୍ ଆଡ଼େ ଟିକେ ଦେଖୁଛେ କେନ୍ତା ଭିଜିଛେ, କାଣା ହେଇଛେ। ତାପରେ ଷ୍ଟେଜ୍ ଦେଖାଇ ସାରିଲା ପରେ ତାପରେ ଆଉ ଗୋଟେ ବଢ଼ିଆ କଥା, ଗୋଟେ ଇନଫର୍ମେସନ୍। ହଁ।
ତ ମୋର ପୁତୁରା ପିଲା ଅଛି।
ହେନ୍ତା କେ?
ସେଟା ଗୋଟେ ହିରୋ।
ସତେ କେ? କେନ୍ ନାଟକ? ଆସ ଏବାର ଟିକେ ଆସ ତାହେଲେ।
ଆସ। ମୋର ପୁତୁରା ପିଲା।
କେନ୍ ଗାଁର?
ମୋର ଗାଁ, ନିଜ ଗାଁ କୁଲିଆରୀ। ହିରୋ ହେ।
ହିରୋ? କାଁ ନାଁ ଭାଇନା? ରିତେଶ। ରିତେଶ। ହିରୋ ରୋଲ୍ କରସନ୍ ଆମର ରିତେଶ ଭାଇ।
କୁଲିଆରୀ ନାଟ।
କୁଲିଆରୀ ନାଟରେ।
ହଁ, ଯେନ୍ଟା କି ଯେନ୍ ନାଟ ଆମେ କରୁଥିଲୁ ଛାଡ଼ିଦେଲା ପରେ ସେ ରୋଲ୍
ଆକ୍ଚୁଆଲି ରିତେଶ ଭାଇକେ ଦେଖଲା ପରେ ମତେ ଲାଗୁଛି ଯମୁନାବାହାଲ ନାଟର ହିରୋ ଏକା ସବୁଠାରୁ ବୁଟି।
ବାପ କେ କଟୁଛ କେନ୍ ତମେ? ବାପ କେ କଟୁଛ କେନ୍?
ନାଇଁ ନାଇଁ, ଆକ୍ଚୁଆଲି ମତେ ଅପମାନ କରବାର ଉଦ୍ଦେଶ୍ୟ ନାଇଁ ନା, କିନ୍ତୁ ଖାଲି ଅପମାନ ଟିକେ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ।
ଆମେ ଯେନ୍ ନାଟ କର୍ମୁ ବୋଲୁଛୁ, ଆମର ଇନେ କାଣି କରି, ସେ ନାଟରେ ଯେନ୍ ନାଟ ଆମେ କରୁଛୁ, ଭାବୁଛୁ ଆମେ ଯେନ୍ ସେ ନାଟରେ ଶ୍ରବଣ କୁମାର କରୁଥିଲେ। ମେନ୍ ହିରୋ ଯେନ୍ଟା, ଋଷି ପିଲା।
ଓକେ, ଠିକ୍ ଅଛି, ବହୁତ ବହୁତ ଖୁସି ଲାଗିଲା ରିତେଶ ଭାଇ ଆମର ଭିଡ଼ିଓରେ ଆସିଲେ।
ଭାଇ ନେ ବାବୁ ବୋଲେ।
ହଁ, ବାବୁ। ଠିକ୍ ଅଛି।
ଭଞ୍ଜା।
ଭଞ୍ଜା। ହଉ, ଠିକ୍ ଅଛି, ଚାଲ ଷ୍ଟେଜ୍ ଆଡ଼େ ଟିକେ ଯିମା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ବର୍ଷା ହେଇଛେ। ଆକ୍ଚୁଆଲି ଏଇଟା ହଉଛେ, ଦେଖାଉଛେ ଆପଣକେ, ଧର୍ମଗଡ଼ କାଣା କଲ୍ୟାଣୀ ମଣ୍ଡପ, ବିଜୁ କଲ୍ୟାଣୀ ମଣ୍ଡପ ନା କାଣା ଏଇଟା କହେସନ୍। ତ ବର୍ଷାରେ ମୁଇଁ ଆକ୍ଚୁଆଲି ଭିଜି ଭିଜି ଯାଉଛେ, ଭିଜି ଭିଜି ଯାଉଛେ, ବର୍ଷା ହଉଛେ। ଫେର୍ ବି ଆପଣକେ ଦେଖାବି, ଚାଲ। ମାନେ ଏନେ ଆକ୍ଚୁଆଲି ପୂଜା ମଣ୍ଡପଟା ଥିଲା। ଏଇଟା ପୂଜା ମଣ୍ଡପ, ଆକ୍ଚୁଆଲି ପହଡ଼ ପଡ଼ିଯାଇଛେ, ଲାଇଟ୍ ଫାଇଟ୍ ବହୁତ ସୁନ୍ଦର କିନା ସଜା ହେଇଛେ, କିନ୍ତୁ ଭଗବାନକେ ତ ଦେଖି ନାଇଁ ହୁଏ, ପହଡ଼ ପଡ଼ିଛେ। ବର୍ତ୍ତମାନ ଆମର ଷ୍ଟେଜ୍କେ ଦେଖୁନ୍, ଷ୍ଟେଜ୍ର ଅବସ୍ଥା କାଣା ହେଇଛେ ବର୍ଷାରେ। ଲାଇଟ୍ ଫାଇଟ୍ ଖୋଲା ଖୋଲି ଚାଲିଛେ।
ମୁଇଁ ନାଇଁ ଆସେ ନା। ଦେଖୁନ୍ ଫ୍ରେଣ୍ଡ, ଷ୍ଟେଜ କେନ୍ତା ଭିଜିକିନା ପୁରା ଯାହା ଯେନ୍ତା ହେଇଯାଇଛେ ଯେ। କାଣା କାଣା ଭିଜିଲା ହିମାନ?
ଯେତେ ଲାଗିଥିଲା ସବୁ, RGB light, ଷ୍ଟେଜ ମାଇକ୍ ସବୁ।
ସବୁ ଭିଜିଗଲା ପୁରା। ମାଇକ୍ ମାନେ କାଢ଼ଲ ପରା ଲାଗୁଛି। ମାଇକ୍ ମାନେ କାଢ଼ଲ ପରା ଲାଗୁଛି।
ଏବେ ଲୁକିଛେ, ଭିତରେ ଲୁକିଛେ।
ମାଇକ୍ରୋଫୋନ ମାନକେ ପ୍ୟାଣ୍ଟ ପକେଟରେ ଭରା ହେଇଛେ। ଇଆଡ଼େ ଦେଖୁନ୍, ଏଇଟା ଆମେ ତ ଇନଷ୍ଟ୍ରୁମେଣ୍ଟକେ କାଢ଼ିଦେଲୁ ବର୍ଷା ବଢ଼ଲା କେ। ତ ଏଇଟା ସବୁ ଭିଜି ଭୁଜା ଗଲା, ସବୁ ଜରି ଢବା ହେଇଛେ। କାଣା ଅମର?
ହଁ ଦା।
ସାମାନ କାଣା ଭିଜିଲା କି?
ସବେ ତ ଭିଜି ଗଲା ନା।
ହେଁ, ଭିଜି ଗଲା ପୁରା।
Studio master, light fight, organ ବି ଭିଜିଛେ।
ଅର୍ଗାନ କେନ୍ ନାଇଁ ଭିଜିଲା, ମୁଇଁ ଜରିଟା ଭିଜିଲା।
ଅର୍ଗାନ ବି ଭିଜିଛେ, ପ୍ୟାଡ ବି ଭିଜିଲା।
ଖାଲି ଭିଜିଛେ ହୋ। ଆଜି ପ୍ରୋଗ୍ରାମ କରି ହେବା ତ? ହେଁ? ହଉ, ଠିକ୍ ଅଛି। ଯେନ୍ ଇନଫରମେସନ୍ ଦେବା ଲାଗି ଚାହୁଁଥିଲି, ସେ ଇନଫରମେସନ୍ କଥା କହିବି। ଆକ୍ଚୁଆଲି ମୁଇଁ ସସ୍ପେନ୍ସ ରଖିଥିଲି ଆଗରୁ ବି। ଆମର ବବରୁ ମାମା ଯେତ୍କି ବେଲେ ଭିଡ଼ିଓରେ ଆସିଥିଲେ, ସେ ସେତ୍କି ବେଲେ କହିଦେଇଥିଲେ। ତ ଆପଣମାନେ କିଛି କିଛି ଜାନିଛନ୍, ବାକି କ୍ଲିୟର ହିସାବରେ ନାଇଁ ଜାନଲା। ମୁଇଁ ଏବେ ସେ କଥା କ୍ଲିୟର ହିସାବରେ କହିଦେଉଛେ ଆପଣଙ୍କୁ। ଆଜି ନୂଆଖାଇରେ ଯମୁନାବାହାଲ ନାଟକ ନାଇଁ ରଖିଥାଇ। ଆକ୍ଚୁଆଲି ମୋର୍ ଗାଁ କଲମପୁରରେ ଗୋଟେ ନୂଆ ନାଟକ ଓପନ୍ ହଉଛେ, ଧରଣୀ ନୁହେଁ ସେ କାଳ ନାଗୁଣୀ। ନୂଆ ନାଟକ ତ ନାଇଁ କୁହାଯାଏ, ଆଗରୁ କରୁଥିଲେ, ଆଗରୁ ସେ ନାଟକ ହଉଥିଲା ନା। ଫ୍ରେଣ୍ଡସ୍, ଏନ୍ତା ବର୍ଷା ହଉଛେ, ମୁଁ ବର୍ଷାରେ ଭିଜୁଛେ, ଏଇ ଦରିରୁ ପାଣି ପଡୁଛେ ଥପ ଥପ, ମୋବାଇଲ ଉପରେ ବି ପଡ଼ଲା ନା। ତ ଭିଡ଼ିଓକେ ଲାଷ୍ଟ କଥା ଟିକେ କହିଦେସି ଆଉ ଭିଡ଼ିଓକେ ରଖମା। ତ ଯେନ୍ ନୂଆ ନାଟକ ଯେନ୍ଟା କଥା, ନୂଆ ନାଟକ ନାଇଁ, ସେ ଆଗରୁ 2015-16 ଆଡ଼େ ସେଟା ଷ୍ଟପ୍ ହେଇଗଲା। 4 ବର୍ଷ ଖଣ୍ଡେ ନାଟ ଚାଲିଥିଲା ଆଉ ମୁଇଁ ଏକା ସେନେ ବଜଉଥିଲି। ବହୁତ ସୁନ୍ଦର ନାଟକ ହଉଥିଲା ସେ ଟାଇମ୍ରେ, ବହୁତ ବଢ଼ିଆ ପପୁଲାରିଟି ବି ଠିକ୍ଠାକ୍ ଥିଲା। ସୋସିଆଲ ମିଡ଼ିଆ ତ ନେଇ ଥାଇ, କିନ୍ତୁ ଯେନ୍ ଦର୍ଶକମାନେ ବି ଦେଖିଛନ୍, ଭଲ ପାଇବା ଦେଉଥିଲେ। କେନ୍ ଜାଗାରେ କଥା ନାଇଁ ଶୁଣିଥାଇ, ଭଲ ନାଟକଟେ ହଉଥିଲା। ତ ଆଜି ଫେର୍ ଥରେ ରିଓପନ୍ ହେବା ସେ ନାଟକ। ଫେର୍ ନୂଆଖାଇ ଅବସରରେ କଲମପୁରରେ ସବୁ ବର୍ଷ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ହେସି, କିନ୍ତୁ ଆଜି ନାଟକକେ ଓପନ୍ କରାହେବା ବୋଲିକିନା ସେଟା ପ୍ଲାନ୍ ରଖାହେଲା। ତ ନାଟକକେ ଆଜି ଓପନ୍ କର୍ମୁ। ତ ବର୍ଷା ହଉଛେ, ହେଇପାରବା ନାଇଁ ହେଇପାରବା। ଯଦି ହେଇପାରବା, ମୁଇଁ କମ୍ୟୁନିଟିରେ ପୋଷ୍ଟ ଦେଇଦେବି। ଆମର କଲମପୁର ଏରିଆର ପାଖାପାଖି ଯିଏ ବି ଅଛନ୍, ଆସବେ ନାଟକ ଦେଖି। ତ ଚାଲନ୍, ଆମର୍ ହିତେଶ ବାବୁ ଆରେ ଟୁନା କିନା ଆମକୁ ଆଣି ଆସିଛନ୍। ତ ଜଣେ ସବସ୍କ୍ରାଇବର କିଏ ଜଣେ ଟୁନା ଭାଇକେ ନାଇଁ ଦେଖାଲ ବୋଲିକିନା କହୁଥିଲେ, ତାଙ୍କର ଲାଗି ଆଜି ଟୁନା ଭାଇକେ ଦେଖାଇ ଦଉଛେ। ଚାଲ, ଟୁନା ଭାଇକେ ଦେଖମା। ତ ଆକ୍ଚୁଆଲି ସେ ଯିଏ ଟୁନା ଭାଇକେ ଦେଖବାର ଡିମାଣ୍ଡ କରିଥିଲେ, ତ ତାଙ୍କର ନାଁ ଅବଶ୍ୟ ମନେ ନାଇଁ ପଡ଼ବାର ମତେ, କିନ୍ତୁ ଯିଏ ବି ହୁଅନ୍, ଟୁନା ଭାଇ ଅଛନ୍ ଆମର ସାଙ୍ଗେ। ଆସ, ଆସ, ଆସ। ଆମର ନ୍ୟୁ ବ୍ଲଗର ମିଷ୍ଟର ଟୁନା। ବନ୍ଦ କର, ଟିକେ ବନ୍ଦ କର। ତ ଏଇଟା ହଉଛନ୍ ସେ ଟୁନା ଗୁଦୁଲ ଗାଦୁଲ। ଆଉ କାଣା ଆକ୍ଚୁଆଲି ବେଶୀ ଲାଜ ସରମ ଅଛେ, ନିର୍ଲଜ୍ଜାଟା ନାଇଁ, ସେ ଲାଜ ସରମ ଅଛେ ଯେ ଲାଜ ହେଇଯାଉଛି। ଆଉ ଗୋଟେ କମେଣ୍ଟ ବି ଦେଖିଥିଲି ଯେ ଦିବ୍ୟକେ ଭଲ୍ କିନା ନାଇଁ ଦେଖାଲ ବୋଲିକିନା ଜଣେ କିଏ ଗୋଟେ କମେଣ୍ଟ କରିଥିଲେ। ଦିବ୍ୟ କାଇଁ ଗଲେ? ଏଇନା ଦେଖନ୍, ସବକର ଚାଲିଛେ ଜୋର ବଟୁ। ଦିବ୍ୟ, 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 ଇଆଡ଼େ ଆସ, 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 ଇଆଡ଼େ ଆସ। ତ ଜଣେ ଓଢ଼ନା ଦେଇ ଦଉଛନ୍ ଦିବ୍ୟ ଭାଇ। ତ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ଦିବ୍ୟକେ ଟିକେ ଟିକେ ଦେଖାଉଛ, ଟିକେ ଭଲସେ ଦେଖାବ ବୋଲିକିନା କହୁଥିଲେ। ଆଉ କେନ୍ତା ଅଛ? ନାଇଁ, ଦିବ୍ୟ ଭାଇ ଆକ୍ଚୁଆଲି ବହୁତ ହି ପ୍ୟାରା ହେ, ପୁରା ସବୁବେଳେ ସ୍ମାଇଲ୍ ଫେସ୍। ଆଉ ରୋଲ୍ ବି ଯିଏ ଦେଖିଲେ ଜାଣିଛନ୍, ଦିବ୍ୟ ଭାଇ ରୋଲ୍ କଲା ବେଲେ କେନ୍ତା କ୍ୟୁଟ୍ ଦିଶୁଛନ୍ତି, ପୁରା କ୍ୟୁଟ୍ ଗେଲି। କାଣା ଦର୍ଶକ ସବକେ ସବ୍ ଲାଜେ, ଟୁନା ବି ଲାଜେ ହେଇଯାଉଛେ, ଦିବ୍ୟ ବି ଲାଜେ ହେଇଯାଉଛେ, ବହୁତ ଲାଜ ସରମ ଅଛି। ସେ ଯିଏ ଦର୍ଶକ କମେଣ୍ଟ କରିଥିଲେ ତାକେ ହାଏ ତ କରିଦିଅ। ଖାଲି ହାତ ହଲେଇବାଟା ଯାଉଛନ୍। ଆକ୍ଚୁଆଲି ଦିବ୍ୟ ଭାଇ ଗର୍ଲଫ୍ରେଣ୍ଡ ଚାରି ପାଞ୍ଚଟା ଅଛନ୍ ଯେ ଖାଲି ତାଙ୍କର ସବୁ। କେତେଟା ଅଛନ୍?
ଗୋଟେ।
ଗୋଟେ। ଯାହା ହଉ, ଠିକ୍ ଅଛେ। ଦିବ୍ୟ ଭାଇ ତାଙ୍କର ଯଦି ହିରୋଇନ ଦେଖୁଛନ୍, ତାଙ୍କେ କାଣା କହେବ? କାଣା ମେସେଜ ଦେବ? ଡାଇରେକ୍ଟ ଫୋନ କରିକିନା କହେବ ନା, ଭିଡ଼ିଓରେ କୁହାକୁହି ନାଇଁ। ଠିକ୍ ଅଛେ, ତ ହଉ, ଧନ୍ୟବାଦ ଭାଇ। ତ ଫ୍ରେଣ୍ଡସ୍, ହିତେଶ ଆଉ ଟୁନା ମତେ ଗାଁରୁ ଆଣି ଆସିଛନ୍। ତ ଏବେ ତ ବର୍ଷା ହଉଛେ, ଟିକେ ରହିମୁ, ବର୍ଷା ଫର୍ଷା କମଲେ ଏକା ବାହାରମୁ। ଫେର୍ ଆଜି ନୂଆଖାଇ ଅଛେ, ଯାଇକିନା ନୂଆଖାଇ ସାରିକିନା ଫେର୍ ଥରେ ଭିଡ଼ିଓ ବନାବି, ଆଉ ଫେର୍ ଥରେ ଆସିବି ଆପଣଙ୍କର ସାମ୍ନାକେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଯଦି ବର୍ଷା ନାଇଁ ହେଲା, କଲମପୁରରେ ହେବା ନାଟକ, ଆମର କଲମପୁର ବେଲପଡ଼ାର ଯେନ୍ଟା ନାଟକ ରିଓପନ୍ ହେବା, ତାର ଲାଗି ପ୍ରିପାରେସନ୍ କରବାର୍ ପଡ଼ବା। ନୂଆଖାଇ ସାରିକିନା ଆଜି ଆଉ ରେଷ୍ଟ ବିଲକୁଲ ନାଇଁ ମିଲେ ନା। ଆଜି ଯାଇକିନା ନୂଆଖାଇ ସାରିକିନା ସେନେ ଯାଇକିନା ପ୍ରିପାରେସନ୍ କରବାର୍ ପଡ଼ବା। ତ ହେଥିର୍ ଲାଗି ଆଜି ଆର୍ଲି ମର୍ଣ୍ଣିଂ ଏକା ଭିଡ଼ିଓ ବନେଇଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛେ, ଆଉ କମେଣ୍ଟ କରିକିନା କହେବେ ଭିଡ଼ିଓ କେନ୍ତା ଲାଗଲା। ଆଉ ଯିଏ ବି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗିଛେ ଲାଇକ୍ କରବେ, ଆଉ ସେୟାର କରବେ ସାଙ୍ଗସାଥି ମାନର ସାଙ୍ଗେ। ଆଉ ଟିକେ ସବସ୍କ୍ରିପସନ୍ ଟିକେ ଲୋରେ ବଢ଼ୁଛି ଭଲ ଲାଗୁଛେ, ତ ଟିକେ ସେୟାର କରିକିନା ଟିକେ ସବସ୍କ୍ରିପସନ୍ ଟିକେ ବଢ଼ାଅ, ଆଉ ଟିକେ ସପୋର୍ଟ କରନ୍, ଚ୍ୟାନେଲ୍ ଟିକେ ଗ୍ରୋଥ୍ ହଉ। ତ ଇଆଡ଼େ ସବକର୍ କଲ୍ ଚାଲିଛେ ଫ୍ରେଣ୍ଡସ୍, ଇ କଲ୍ରେ ମୁଇଁ ବି ଟିକେ ସାମିଲ ହେବି। ତ ଭିଡ଼ିଓକେ ଏତ୍କିରେ ରଖୁଛେ, ଫେର୍ ଥରେ ଦେଖା ହେମା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼, ଆଉ ଗୋଟେ ସୁନ୍ଦର ଏପିସୋଡ଼ରେ। ତ ହେତ୍କି ବେଲେ ଯାଏ ବିଦାୟ ଦିଅନ୍। ନମସ୍କାର, ଜୟ କଳା, ଜୟ କଳାକାର।